ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବୁଥିବେ ଏମିତି ଗେଟଅପ୍ ମୋର କ'ଣ ପାଇଁ, ମାନେ କ'ଣ ପାଇଁ ଶାଢ଼ୀ ପିନ୍ଧିଛି। ତାର କାରଣ ହେଉଛି ମୁଁ ଏବେ ଗୋଟେ ରିଲ୍ସ ବନେଇବି, ତ ସେଥିପାଇଁ ଏମିତି ଗେଟଅପ୍ ନେଇଛି। ସେ ରିଲ୍ସଟା ହେଉଛି, ମୁଁ ଏବେ କହିବିନି, ରିଲ୍ସ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ତା ପାଇଁ ଯାଉଛି ମେକଅପ୍ ହେବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମେକଅପ୍ ହେଉଛି। କିଛି ନାହିଁ, ବାସ୍ ସିମ୍ପଲ୍ ମେକଅପ୍। ଟିକେ ସ୍ୟାଡ଼ ଭିଡ଼ିଓ କରିବାର ଅଛି, ତ ସେଥିପାଇଁ କ'ଣ କେମିତି ମେକଅପ୍ ନେଉଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ପୁରା ଏବେ ରେଡ଼ି ହେଇଯାଇଛି। ଆଉ ଟିକେ ଦୂରକୁ ଯାଇକି ଦେଖାଉଛି। ପୁରା ଗେଟଅପ୍ ରେଡ଼ି, ପୁରା ଚେଞ୍ଜ ହେଇଗଲା, ପୁରା ସ୍ତ୍ରୀ ଲୋକ ମୁଁ ହେଇଗଲି। ଝିଅ ଥିଲି, ସ୍ତ୍ରୀ ଲୋକ ହେଇଗଲି। ତ ଦେଖନ୍ତୁ, ପୁରା ରେଡ଼ି। ଚାଲନ୍ତୁ ଏବେ ରିଲ୍ସ ବନେଇବି। ଆଉ କେଉଁଠି ରିଲ୍ସ ବନଉଛି ସବୁବେଳେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି ମାନେ ମେକଅପ୍ରେ ଆଡ଼୍ କରିବା ପାଇଁ, ତ ସେଇଟା ମନେ ହିଁ ନାହିଁ ମୋର, ଏବେ ମନେ ପଡ଼ିଲା, କାରଣ ସେ ରିଲ୍ସରେ ସେଇଟା ଦରକାର। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସେଇଟା ଭୁଲି ଯାଇଛି, ଲଗେଇବି। ଚାଲନ୍ତୁ ଦେଖିବା। ତ ଏବେ ପୁରା ଫୁଲଫିଲ୍ ହେଇଗଲା ମେକଅପ୍ ମୋର। ଚାଲନ୍ତୁ ମୁଁ ଏବେ ରିଲ୍ସ ବନେଇବି, ଆଉ କେଉଁଠି ବନଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଦେଖିବା କେଉଁଠି ମୁଁ ରିଲ୍ସ ବନଉଛି। ଚାଲନ୍ତୁ ଏବେ ମୋ ଷ୍ଟୁଡ଼ିଓ ଦେଖିବା। ଦେଖନ୍ତୁ ମୋ ଷ୍ଟୁଡ଼ିଓ, ମୋ ଷ୍ଟାଣ୍ଡ ସବୁ ଏଇଠି ଅଛି, ଦେଖନ୍ତୁ। ତ ଏଇଠି ହିଁ ମୁଁ ଏଇଟା ଲଗେଇଛି। ଏଇ ମାନେ ବ୍ୟାକଗ୍ରାଉଣ୍ଡ କପଡ଼ାଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ଏଇଟା ଆସିଥିଲା, ମୁଁ ଏଇଠି ହିଁ ଲଗେଇଛି। ଆଉ କେଉଁଠି ଜାଗା ହିଁ ନାହିଁ ଘରେ, ସବୁ ଘର ପୁରା ଫୁଲ୍, ତ ଜାଗା ନାହିଁ। ସେଥିପାଇଁ ମୁଁ ଏଇ ଛୋଟ ଘରଟାରେ, ମାନେ ଆମ ସିଡ଼ି ଘର ଯେଉଁ ସିଡ଼ି ଏଇଟା ଖୋଲିଲେ ଛାତ ସେପଟ, ତ ଏଇଠି ହିଁ ଲଗେଇଛି। ମୋତେ ଆଉ କେଉଁଠି ବି ଜାଗା ଦେଉନାହାନ୍ତି ଘରେ ଲଗେଇବା ପାଇଁ, ଜାଗା ହିଁ ନାହିଁ। ତ ଆଡ଼ଜଷ୍ଟ କରିଛି ଏଇଠି ହିଁ ଲଗେଇକି। ଏଇଠି ଲଗେଇକି ଏଇଠି ଦୁଇଟା ମୋର ଷ୍ଟାଣ୍ଡ, ସେଇଟା ତ ଟ୍ରାଇପଡ଼ ଷ୍ଟାଣ୍ଡଟା, ଏଇ ସେଇଟାରେ ମୋବାଇଲ ଲଗାଉଛି, ଆଉ ଏଇଟା ତ ରିଙ୍ଗ ଲାଇଟ୍ ଜାଣିପାରୁଥିବେ। ମୋତେ ଏଇଠି ଭଲ ସୁବିଧା ହେଲା, କାରଣ ଏଇଠି ପ୍ଲଗ୍ଟା ଅଛି, ତ ରିଙ୍ଗ ଲାଇଟ୍ଟା ମୁଁ ଏଇଠି ରାତିରେ ଲଗେଇ ଦେଉଛି, ଏଇଠି ଭିଡ଼ିଓ ହିଁ କରୁଛି। ଦେଖିଲେ ତ ଏବେ ମୋ ଷ୍ଟୁଡ଼ିଓ। ତ ଦେଖିଲେ ତ ଏବେ ମୋ ଷ୍ଟୁଡ଼ିଓ। ଏଇଟାକୁ ମୁଁ ଷ୍ଟୁଡ଼ିଓ କହୁଛି ଏଥିପାଇଁ, କାରଣ ଏଇଟା ଯେବେ ମୁଁ ଆଣିକି ଏଇଠି ଲଗେଇଲି, ତ ମୋ ଭାଇ କହିଲା ମୋତେ, ଆଉ ହଁ, ଏଇଟା ପର୍ଦ୍ଦା ତ ହେଇଗଲା, ଆଉ ଷ୍ଟାଣ୍ଡ ତ ହେଇଗଲା, ରିଙ୍ଗ ଲାଇଟ୍ ସବୁ ତ ହେଇଗଲା, ଆଉ ଖାଲି ମୁଁ ଗୋଟେ କ୍ୟାମେରା ଆଣୁଛି ହେରି, ତୁ ଗଲା ସମସ୍ତଙ୍କୁ ପାସପୋର୍ଟ ବନେଇକି ଦେବୁ, ଆଉ କାହିଁ ଲୋକ କିଏ ମାର୍କେଟ ଯିବେ? ତ ସେଥିପାଇଁ ମୁଁ ଏଟାକୁ ଷ୍ଟୁଡ଼ିଓ କହୁଛି। ଦେଖି ନିଅନ୍ତୁ, ସେଇଠି ଦୁଇଟା ଷ୍ଟାଣ୍ଡ ରଖାହେଉଛି, ଏଇଠି ତ ପର୍ଦ୍ଦା, ଏଇଠି ବି ସୁବିଧା ମୋର ଅଛି। ସେଠି ଗୋଟେ ଲାଇଟ୍ ଅଛି, ଆଉ ଏଠି ଗୋଟେ ଲାଇଟ୍ ବି ଲାଗିଛି, ସେଇଠି ପ୍ଲଗ୍ ବୋର୍ଡ଼ ଅଛି। ତ ସବୁ ସୁବିଧା ମୋତେ ଏଇଠି ହିଁ ମିଳିଯାଇଛି, ଖାଲି ଯାହା ସ୍ପେସ୍ଟା କମ୍ ଅଛି ଏଇ କପଡ଼ାଟା ଲଗେଇବା ପାଇଁ, ତ ନହେଲେ ସବୁ ହେଇଯାଉଛି। ଦିନରେ ବି ମୋତେ ଆଉ ଲାଇଟ୍ ଲଗେଇବାକୁ ପଡ଼ୁନି, କାରଣ ଏଇଠି ଡୋର୍ ଖୋଲିଦେଲେ ଆଉ ପୁରା ଗଭର୍ଣ୍ଣମେଣ୍ଟ ଲାଇଟ୍ ମୋତେ ମିଳିଯାଉଛି, ମାଗଣା ଲାଇଟ୍ ମିଳିଯାଉଛି ସୂର୍ଯ୍ୟଙ୍କର ଦିନରେ। ରାତିରେ ତ ନାହିଁ, ରିଙ୍ଗ ଲାଇଟ୍ଟା ଲଗାଉଛି। ତ ଦେଖିଲେ ତ ଏବେ ଏଇ ହେଉଛି ମୋ ଦୁନିଆ, ମୋ ରିଲ୍ସ ଦୁନିଆ ହେଉଛି ଏଇଟା। ଟାଇମ୍ ପାସ୍ ମୋର ଏଇଥିରେ ହିଁ ହେଉଛି। ଆପଣମାନେ ତ ଦେଖିଥିବେ, ଏବେ ମୁଁ ନୂଆ ନୂଆ ଭିଡ଼ିଓ ସବୁ ପକାଉଛି ଇନଷ୍ଟାରେ। ମୋତେ ଭଲ ଲାଗୁଛି ନୂଆ ନୂଆ ମାନେ ଭିଡ଼ିଓ ରିଲ୍ସ ବନେଇବା ପାଇଁ। ତ ଆପଣମାନେ ଯଦି ଯେଉଁମାନେ ବି ନ ଦେଖିଛନ୍ତି, ସମସ୍ତେ ଜଲ୍ଦି ଜଲ୍ଦି ଇନଷ୍ଟାକୁ ଯାଆନ୍ତୁ, ଇନଷ୍ଟାରେ ଯାଇକି ସର୍ଚ୍ଚ କରନ୍ତୁ ମୋ ଆଇଡ଼ି ଇନଷ୍ଟାଗାର୍ଲ ସନ୍ଧ୍ୟା 143। ତ ସେଥିରେ ଆପଣମାନେ ଦେଖିପାରିବେ ମୁଁ କେମିତି କ'ଣ ରିଲ୍ସ ବନାଉଛି। ତ ମୁଁ ଯାଉଛି ଏବେ ରିଲ୍ସ ବନେଇବି। ରିଲ୍ସ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ ରିଲ୍ସ ସରିଗଲା। ଖୁସି ବି ଆମର ଆସିଥିଲା, ମାନେ ହଷ୍ଟେଲରୁ ସାଙ୍ଗେ ସାଙ୍ଗେ ଆସିଲା। ତ ଏବେ ତାର +2 ହେଲା, ହଷ୍ଟେଲ ଯାଇଥିଲା କାଲି ରାକ୍ଷୀ ପାଇଁ। ସେ କାଲି ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ସେ ଆସିଛି। ଜଷ୍ଟ ଆସିଲା ବେଳକୁ ମୁଁ ଭିଡ଼ିଓ ବନାଉଥିଲି, ମୁଁ ତାକୁ ଡାକିଦେଲି, ବୋଲେ ତୁ ଆସ, ତୁ ବି ଭିଡ଼ିଓରେ ଆଡ଼୍ ହେଇଯା। ତ ସିଏ ଏବେ ଜଷ୍ଟ ପଳେଇଲା, ଆସିଥିଲା ଭିଡ଼ିଓ, ସେ ବି ମୋ ଭିଡ଼ିଓରେ ଆଡ଼୍ ହେଇଗଲା। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଗୋଟେ ଭିଡ଼ିଓ ହେଇଥିଲା, ସେ ଯେଉଁ ସଙ୍ଗଟା ରାକ୍ଷୀ ବାନ୍ଧିଲି ମୋ ରକ୍ଷାବନ୍ଧନରେ, ସେ ସଙ୍ଗରେ ଗୋଟେ ଭିଡ଼ିଓ କରିଛି, ଆଉ ଗୋଟେ ଭିଡ଼ିଓ କରିଛି। ତ ଦୁଇଟା ଯାକ ଚାଲ ମୁଁ ଆପଣମାନଙ୍କୁ ଦେଖେଇଦେବି। ସେଇଟା ସେତେବେଳେ ତ ଆଉ ବନେଇ ମାନେ କରିପାରିଲିନି ରିଲ୍ସ କଲାବେଳେ। ତ ଚାଲନ୍ତୁ ଦେଖିବା କେମିତି ରିଲ୍ସ ବନେଇଲି। ଆଉ ମୋ ଆଇଡ଼ିକି ଯାଇକି ସର୍ଚ୍ଚ କରିକି ଫଲୋ କରିକି କମେଣ୍ଟ ଦେବେ, ସେୟାର କରିବେ, ସବୁ କରିଦେବେ। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖିବା ଚାଲନ୍ତୁ କ'ଣ ମୁଁ ରିଲ୍ସ ବନେଇଲି।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି
ନାଇଁ ଭାଇ, ମୁଁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଯାଇପାରିବିନି। ଥରେ ମୁଣ୍ଡରେ ସିନ୍ଦୁର ଲଗେଇ ଆସିଛି ମାନେ ମଲା ଏଠି ପୁଣି ରହିବି।
ପିଠା କରିବ ବୋଲି ବହୁତ ବ୍ୟସ୍ତ।
ଖାଇବ ବୋଲି ବହୁ ବ୍ୟସ୍ତ କହୁନୁ, ଖାଇବ ବୋଲି ବହୁ ବ୍ୟସ୍ତ।
ଖାଇବି ଇଟଲି ପିଠା ହବ, ଇଟଲି। କାଲି ପଳେଇବ ବୋଲି ମୋତେ ଟିକେ ଆଜି କରିଦେଇକି ଦେଇକି ପଳଉଛି। ବାସି ମୋର କାଲି କିଛି ଖାଇପାରିବିନି, ଟେନସନ୍ କାଲି ମୋର। ରାକ୍ଷୀ ପୂର୍ଣ୍ଣିମା ଦିନ ଇଏ ଗୋଟେ ପଳଉଛି ତାଙ୍କ ଘରକୁ ରାକ୍ଷୀ ବାନ୍ଧିବାକୁ ତା ଭାଇକି, ମୁଁ ଗଲା ମାନେ ମାମୁଁ ମାମୁଁ ମାନଙ୍କୁ ବାନ୍ଧିବାକୁ ପଳଉଛି, ମୁଁ ଗଲା ମାନେ ହଇରାଣ ହେଉଛି।
ତୁ ତ ହଇରାଣ
ଆଡ଼େ ରୋଷେଇ କରି, ଆଡ଼େ ପୁଣି ରାକ୍ଷୀ ସମସ୍ତଙ୍କୁ ବାନ୍ଧିଲା ବେଳକୁ ବହୁତ ଟେନସନ୍ ମୋର। ରାକ୍ଷୀ ଦିନ ବହୁତ ଟେନସନ୍। ବର୍ତ୍ତମାନ ନଡ଼ିଆ ପୁର ତିଆରି ଚାଲିଛି। ଗ୍ୟାସ୍ କିନ୍ତୁ ଗ୍ୟାସ୍ ଲାଗିନି ଦେଖ, ବିନା ଗ୍ୟାସ୍ ଲଗାରେ ନଡ଼ିଆ ପୁର ତିଆରି। ମୋ ବୋଉ ତିଆରି କରିବ। ସେଠି ସେଠି କଲୁ ଲୁହା ବାଡ଼ିକା ଆଣେ। ଆଗ କଣ ସବୁ ପକେଇଦେଲୁ? ଆଁ, ଏମିତି କଣ କଲୁ ଯେ?
କେମିତି?
ଗୁଡ଼ଟା ଆଗ ବୋଧେ ପଡ଼ିଥାନ୍ତା।
କି କଣ କୋରା ହେଇଛି?
ତତେ ଆସୁନି। ଆରେ ଆଗ ଗୁଡ଼ଟା ପଡ଼ିକି ତାପରେ ନଡ଼ିଆ ପଡ଼ିବା ସେଇ ଗୋଟେ ଏତେ ବିକଳ କାହିଁକି?
କରୁନୁ, ଜାଣିଛୁ କରୁନୁ। ଦେଖିବି।
ଆଁ, ଝିଲି ଭଗବାନ, ମାନେ ସତ କଥା 5 ମିନିଟ୍ ଅଛି ଦେଖିବ ବୋଲି ମାନେ ସେଇଥିପାଇଁ ଝିଲି ଦେଖିବ ବୋଲି ବସେଇ ଦେଇକି କଞ୍ଚା ମାନେ ଆଗ ନଡ଼ିଆରେ ଗୁଡ଼ରେ ପଡ଼ିବା କଥା, ନଡ଼ିଆ ସବୁ ଏକାଳେ ପକେଇ ଦେଇକି ଖାଇଦେଲା। ଭଗବାନ, ମୋତେ ଭିଡ଼ିଓ କରିବାକୁ ବି ଦେଖିବ ବୋଲି ହେଇଗଲା।
ଦେ।
ଯାଉନୁ ପଳା, ଅଧା କଞ୍ଚା କରିଦେବି ତା ଦେହରେ ସୋଦୁଅ ପୁର ଦେଇଦେ, ମୋତେ ଦେଇଦେ ଖାଇବି, ମୁଁ ଖାଇଦେବି ପଳେଇ। କି ଫଡ଼କର ହଉଛି ତାକୁ ତ ସେମିତି କରିଦେଲା, ଡାଇରେକ୍ଟ ସବୁ ପକେଇ ମିଶେଇ ଦେଇଦେଲା। ଯା ଯା, ଆଉ 2 ମିନିଟ୍ ରହିଲା, ଯା ପଳା। ମତେ କଞ୍ଚା ସେମିତି ପୁର ଥୋଇଦେ, ମତେ ତା ଦେହରେ ନଡ଼ିଆ ଥୋଇଦେ, ମତେ ଦେଇଦେଇ ପଳା, ମୁଁ ଖାଇଦେବି।
ସେଇଟା କଣ ହେଇଥିବ?
ମୁଣ୍ଡ କଣ ହବନି କଣ ହଉଛି କିରେ ଭଗବାନ? କୁଆଡ଼େ କଣ କରିବ ଜାଣିଛନ୍ତି? ହେଇଗଲା ତ ଯେ, ହେଇଗଲା ତ।
କଣ ନଡ଼ିଆ କୋରା ହଉଛି?
ଏମିତି ଡାଇରେକ୍ଟ କରିବୁ। ହଁ, ଖାଇବା। କାଲି ସକାଳ ହେଲେ ଟେନସନ୍। ତୁ ଆଜି ରୋଷେଇ କରିଦେଇ ପଳଉନୁ ତ, ଭୋରୁ ଉଠିକି ପଳେଇବୁ ସକାଳୁ ସକାଳୁ। ରୋଷେଇ ତ କରିନଥିବୁ, 4ଟା ରାତିରୁ ଉଠିକି ରୋଷେଇ କରିଦେଇ ହେଲା।
ଏତିକି ହବ, ବସିଦେ। ଆଉ କଣ ପାଣି ଗୁଡ଼ ଅଛି? ହଁ, ପାଣି ପତଳା ଗୁଡ଼ ଦେଲା, ପାଣି ମାରି ମାମା ପାଣି ମାରନ୍ତି ପତଳା ଗୁଡ଼, ଆଉ ଆଗ ଛାଞ୍ଚ କରିଦେବେ ଖାଲି ଧୂଆଁ ସବୁ ଉଠେଇ।
ଝଣ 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 ସେ ବଢ଼ିଆ ଲାଗେ। ରହିଗଲା, ମିଶିଲାନି।
ଜାଣିନି ତ, ଖାଲି ଦେଖିକି କହୁଛୁ।
ମାନେ କହୁଛି।
କରିଛୁ କୋଉଦିନ କରିଛୁ ତ ଜାଣିବୁ।
ମୁଁ ସବୁ ଜାଣିଛି, ତୁ ଜାଣିନଥିବୁ। ମୋ ବୋଉ ମତେ ଶିଖେଇଛି।
ବସିଲୁ, ପିଠା କଲୁ କଲୁ।
ତୋ ବୋଉ ତତେ ଶିଖେଇନି।
ନେ କରେ।
ହେଲା।
କରେ।
ମୋ ବୋଉ ମତେ ସବୁ ଶିଖେଇଛି।
ନେ କରେ। ଆମର ଏମିତି ହୁଏନି। ସବୁ ଡାଲିଆ ପିଠା କରେ।
ତୋ ବୋଉ ଶିଖେଇବା ବା।
ଡାଲିଆ ପିଠା ଆମର ଇଆ ହୁଏନି।
ଶିଖେଇନି।
ଖେଳ ଡାଲିଆ ପିଠା ଆମର।
ହଁ, ଆମର ମା କରେନି କି?
ହଁ।
ତୁ ତତେ ତ ଆସୁନି, ତୁ ଶିଖିନୁ।
ଯା ଡାଲିଆ ଶିଖିନି, ମା ନେଲା, ମା ଦେଲା ସବୁ।
ମା ନେଇଗଲା।
ମା ଦେଲା ଔଷଧ।
ଆଉ ସିନା ବିକ୍ରି ହଉନି ନା।
ଆଉ କିଏ ବସିକି ସମସ୍ତେ ବିକ୍ରି କଲେ।
ହଁ, ସମସ୍ତେ ବିକ୍ରି କଲେ, ଆମେ କାହିଁ ସେ ପିଠାଟା ଖାଇ ମତେ ବିରକ୍ତ ଲାଗେ। ଏଡେ ଏଡେ ଗୋଟେ ହେଇଥିବ ଗୋଟେ ଅବାଗିଆ ଲାଗେ। ଏଇ ପିଠା ହେଲେ ଖାଇବ ମତେ ସେ ପିଠା ବି ଭଲ ନୁହଁ, ସେମିତି ଗୋଟେ ଖାଇଦେବା କଥା। ଆଉ ଦଉନୁ, ଯା ଯା ଯା, ଝିଲି ଦେଲା ଝିଲି, କଞ୍ଚା ଥୋଇ ଦେଇ ଯା।
ଛୋଟ ଛୋଟ ବଡ଼ ହେଇଯାଉଛି।
ତାତୁଆ ମୁଁ ଦେଖିବି ଇଆଡ଼େ। ଝିଲି ପଳେଇବ। ବଢ଼ିଆ ବାସ୍ନା ହେଉଛି ନଡ଼ିଆଟା।